ୱାର୍ଲଡ଼ ସ୍କିଲ୍ ସେଣ୍ଟର ଆପଣ କେମିତି ଆପ୍ଲାଏ କରିବେ? ଗୁଗୁଲକୁ ଯିବେ, ୱାର୍ଲଡ଼ ସ୍କିଲ୍ ସେଣ୍ଟର ଲେଖିବେ। ଲେଖି ସାରିଲା ପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ ପେଜ୍ ଓପନ୍ ହେବ। ସେଠି ଆଡ଼ମିସନ୍ ନାଉ ଆପ୍ଲାଏରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କିଛି ସମୟ ପରେ ଏମିତି ଗୋଟେ ପେଜ୍ ଓପନ୍ ହେବ। ସେଇଠି ଆପଣ ମୋବାଇଲ୍ ନମ୍ବର ମାଗିବ, ତ ଆପଣ ମୋବାଇଲ୍ ନମ୍ବରଟି ଦେବେ, ଯେଉଁ ମୋବାଇଲ୍ ନମ୍ବର OTP ଯାଉଥିବ। ଓକେ, ତ ଏଇଠି ଆପଣଙ୍କର ମୋବାଇଲ୍ ନମ୍ବରଟି ଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆପଣ ସେଣ୍ଡ OTPକୁ କ୍ଲିକ୍ କରିବେ। ଆପଣ ଯେତେବେଳେ ସେଣ୍ଡ OTPକୁ କ୍ଲିକ୍ କରିବେ, ସେତେବେଳେ ଗୋଟେ OTPଟେ ଯିବ। ତାପରେ ସେ OTPଟା ଦେବେ। ଓକେ, OTP ଦେଇଥିଲେ ଓକେ, ଯେଉଁ ସକ୍ସେସଫୁଲ୍ ଭେରିଫାଇ ହେବ। ତାପରେ ଏମିତି ଗୋଟେ ପେଜ୍ ଓପନ୍ ହେବ। ସେଇଠି ଆପଣଙ୍କ ଫାଷ୍ଟ ନେମ୍, ମିଡ଼ିଲ୍ ନେମ୍ ଆଉ ଲାଷ୍ଟ ନେମ୍ ଦେବେ। ଏଠି ଆମ ସେମିଷ୍ଟାର ଚୁଜ୍ କରିବେ, ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ଆପଣ ସାର୍ଟିଫିକେଟ୍ ଯାହା ଅଛି ସେୟା ହିଁ ଡେଟ୍ ଅଫ୍ ବାର୍ଥ ଦେବେ। କ୍ୟାଟେଗୋରୀ ଆପଣ ଜେନେରାଲ୍ କି OBC କି SC, ST ଯାହା ବି ଅଛନ୍ତି ତାହା ଚୁଜ୍ କରିବେ। ଜେଣ୍ଡର ଆପଣ ମେଲ୍ କି ଫିମେଲ୍ ଚୁଜ୍ କରିବେ। ଏଠି ହିନ୍ଦୁ କି ମୁସଲିମ୍ ଯାହା ଅଛନ୍ତି ତାହା ଚୁଜ୍ କରି ହିନ୍ଦୁ ଏଠି ନୋ କରିଦେବେ। ଏଠି ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଦେବେ ଭଲ ଭାବେ। ଓକେ, ତାପରେ ମେରିଟ୍ ଷ୍ଟାଟସ୍ ଆପଣ ଅନମେରିଟ୍ ବୋଲି ମାରିଦେବେ। ତ ଷ୍ଟେଟ୍ ଓଡ଼ିଶା ଦେଇଦେବେ। ଓଡ଼ିଶା ଦେଇସାରିଲା, ଡିଷ୍ଟ୍ରିକ୍ଟ ଆପଣ କେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି ସେଇ ଡିଷ୍ଟ୍ରିକ୍ଟ ଦେବେ। ବ୍ଲକ୍, ଆପଣଙ୍କର ବ୍ଲକ୍ ସେଇ ସେଟା ଲେଖିଦେବେ। ପିନ୍କୋଡ଼୍, ଆପଣଙ୍କର ପିନ୍କୋଡ଼୍ଟି ଲେଖିଦେବେ। ତାପରେ department school of engineering choose କରିବେ। ସ୍କୁଲ୍ ଅଫ୍ ଇଞ୍ଜିନିୟରିଂରେ ଛଅଟା ବ୍ରାଞ୍ଚ ଅଛି। ଛଅଟା ବ୍ରାଞ୍ଚରୁ first, second, third, fourth, five ଆପଣ ଅପସନ୍ ଚୁଜ୍ କରିବେ। ଓକେ, ତାପରେ କ୍ୱାଲିଫିକେସନ୍ ITI, diploma ଯାହା ବି କରିଛନ୍ତି, ତା'ର ଇନଷ୍ଟିଚ୍ୟୁଟ୍ର ନେମ୍ଟା ଲେଖିବେ। ଆପଣ ଇନଷ୍ଟିଚ୍ୟୁଟ୍ର ନେମ୍ଟା ଲେଖିବେ। ଲେଖି ସାରିଲା ପରେ ଏଠି ପାସ୍ ଆଉଟ୍ ଷ୍ଟାଟସ୍ ଯଦି କଣ୍ଟିନ୍ୟୁ ସରିଯାଇଛି ତ ଲେଖିବେ, କଣ୍ଟିନ୍ୟୁ ଯଦି ହେଉଛି ତ ଏଇଠି ଅଛି ଅପସନ୍ ଚୁଜ୍ କରିବେ। ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ଯାହା କରୁଛନ୍ତି ତାହା ଲେଖିବେ। ତାପରେ ଭଲ ଭାବେ ଦେଖିବେ ପୁରା ଠିକ୍ ଅଛି କି ମୁଁ ଯାହା ଯାହା ଲେଖିଛି। ତାପରେ ସେଭ୍କୁ ଏଠି କ୍ଲିକ୍ କରିଦେବେ, ତ ଆପଣଙ୍କର ଆପ୍ଲାଏ ସକ୍ସେସଫୁଲ୍ ହେବ। WSର ଏଣ୍ଟ୍ରାନ୍ସ ଏକ୍ଜାମ୍ କେମିତି ହେବ, କେମିତି ନାହିଁ, ତା କମେଣ୍ଟ କରିବେ। ମୁଁ ନିହାତି ଗୋଟେ ଆ ପାଇଁ ଗୋଟେ ଭିଡ଼ିଓ ଆଣିବି।